Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଉ ଆମେ ଘରେ ପହଞ୍ଚି ସାରିଲୁଣି, 2 ଦିନ ହେଇଗଲାଣି, ମାନେ 2 ଦିନ ହେଇଗଲାଣି ପହଞ୍ଚିଲୁଣି। ଆଉ ଏ ଘରେ ଏତେ ସାରା କାମ, ଏତେ ସାରା କାମ। ଫାଇନାଲି ଆଜି ଲୁଗାପଟା ସଫା ସୁତୁରା ସରିଛି। ମାନେ 3 ଦିନ ହେଲାଣି ଅଳ୍ପ ଅଳ୍ପ ସଫା କରୁଛି, କାରଣ ଏମିତିରେ ବି ପାଗ ବହୁତ ଖରାପ ଥିଲା। ଆଉ ଆସିଲା ଦିନ ବାସ୍ ଖାଲି ଘର ଧୂଳି ଝାଡ଼ିକି ମାନେ ଘର ଧୁଆଧୁଇ କରିଦେଇଥିଲି। ତା ସେଦିନ ଆଉ ଲୁଗାପଟା ଧୁଆଧୁଇ କରିନଥିଲି, କିନ୍ତୁ ତାପର ଦିନଠୁ ଷ୍ଟାର୍ଟ ହେଇଗଲା ଲୁଗାପଟା। ଆଜିକୁ 3 ଦିନ ହେଇଗଲା ଲୁଗାପଟା। ଆଉ ଲୁଗାପଟା ଆଜି ସରିଲା, ଆଉ ବାସ୍ ଖାଲି ଲଗେଜ୍ ରହିଲା। ଲଗେଜଟା ଖାଲି ସଫା କରିବାର ଅଛି, ଆଉ ସବୁ ଲୁଗାପଟା ସରିଛି। ଏବେ ମୁଁ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଯାଇଛି, ଆଉ ପୂଜା ବି ସରିଯାଇଛି। ଏବେ ଆଜି ହେଉଛି ବୁଧବାର, ଆଉ ଆମର ଆକ୍ଚୁଆଲି ଛାଡଖାଇ ହେଇନି, ଆଜି ହିଁ ଛାଡଖାଇ ହେବ। ଆଉ ହବି କ'ଣ ଆଣିଛନ୍ତି ମାର୍କେଟରୁ, ଚାଲନ୍ତୁ ଦେଖିବା। ମୁଁ ବି ମାନେ ପଲିଥିନ୍ ଖୋଲିକି ଦେଖିନି କ'ଣ ଆଣିଛନ୍ତି, କିନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ଆମର ଏତେ ଲେଟ୍ ଛାଡଖାଇ ଏମିତି ଏଇଥିପାଇଁ ଯେ ଆମର ଶନିବାରଠୁ ଛାଡଖାଇ ଷ୍ଟାର୍ଟ ହେଇଛି। ଯେଉଁମାନେ ଶନିବାର ଆମିଷ ଖାଉଛନ୍ତି ଖାଇପାରିବେ, ଆଉ ରବିବାରେ ତ ପ୍ରାୟ ଲୋକ ଖାଉଛନ୍ତି ବି, ପ୍ରାୟ ଲୋକ ଖାଉନାହାନ୍ତି। 50% ଖାଉଥିବେ, 50% ଖାଉନଥିବେ। ଆଉ ଆମର ରବିବାର ନାହିଁ, ସୋମବାର ନାହିଁ, ମଙ୍ଗଳବାର ନାହିଁ। ଆଉ ଫାଇନାଲି ଆଜି ହେଉଛି ବୁଧବାର, ଆଜି ହେଉଛି ଆମର ଛାଡଖାଇ। ତେବେ ଚାଲନ୍ତୁ, ଛାଡ଼ଖାଇରେ ଆଜି କ'ଣ ହେଉଛି ସ୍ପେଶାଲ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳୁ ତ ନିଶ୍ଚିନ୍ତ ଭାବରେ ପଖାଳ ହେବ, କାରଣ ମାଛ ଆସିଛି। ମାଛ କେଉଁ ମାଛ ଆସିଛି ମୁଁ ଜାଣିନି, କିନ୍ତୁ ମାଛ ଆସିଛି। ମାଛକୁ ଭାଜିକି ଦମଦାର ଭାବରେ ସ୍ପେଶାଲ ପଖାଳଟେ ଖାଇବା, କାରଣ ମାଛ ଭଜା ପଖାଳ କେତେ ଦିନ ଖିଆ ହେଇନି, ଯେଉଁଟା ଆଜି ଖାଇବା। ଆଉ ଖାଇସାରିଲା ପରେ ତାପରେ ବେଳା ପାଇଁ ପ୍ରିପାରେସନ୍ ହେବ। ତେବେ ଚାଲନ୍ତୁ, ଆଜିର ସ୍ପେଶାଲ କ'ଣ ହେବ, ଆଉ ଚେଷ୍ଟା କରିବି ଆଜି ଭିଡ଼ିଓଟା ଆଜି ହିଁ ଛାଡ଼ିବା ପାଇଁ। ଦେଖିବା ଚାଲନ୍ତୁ। ବେଳାର ଖାଇବାଟା ଛାଡ଼ି ପାରିବିନି, କିନ୍ତୁ ସବୁ ରେଡ଼ି କରିବି ଯେଉଁ ସେଇଟା ଛାଡ଼ିଦେବି। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଉଛି ଛାଡଖାଇ ସ୍ପେଶାଲ। ଆମର ଏଠି ଆମର କ'ଣ କ'ଣ ଆସିଛି ଟିକେ ଦେଖି ନେବା, ମୁଁ ବି ଦେଖିନି ଠିକ୍ରେ। ହଁ, ଏଇଟା ବୋଧେ ମାଛ, ଜଣାପଡ଼ୁଛି ମାଛ ଭଳି। ନୋ, ଏଇଟା ଚିକେନ୍, ଏଇଟା ଚିକେନ୍, ଏଇଟା ବୋଧେ ମାଛ, ଏଇଟା ମାଛ। ମାଛ, ବଡ଼ ମାଛ ଆସିଛି। ଆଉ ଏବେ ମାଛକୁ ଧୋଇ ନେବା। ଆଉ ମୋତେ ତ ତେଲ ଭଜା ବହୁତ ପସନ୍ଦ ମାଛଟା, ମସଲା ଭଜା ମୋତେ ଭଲ ଲାଗେନି, ଭଲ ଲାଗେ ସେମିତି, କିନ୍ତୁ ମୋତେ ତେଲ ଭଜା ବହୁତ ପସନ୍ଦ। ଏବେ ଧୋଇ ଧାଇକି ଟିକେ ସଫା କରିବା, ଆଉ ତେଲରେ ଭାଜିକି ମାଛଟାକୁ ଜଷ୍ଟ ଲୁଣ ହଳଦୀ ଗୋଳେଇକି ଭାଜିକି ଆମେ ପଖାଳ ଖାଇବା, ଆଉ ତା ସହିତ କ'ଣ କାକୁଡ଼ି ଆଉ ଚଟା ଚକଟି କରିକି ଖାଇଦେବା। ଆଉ ତେବେ ଚାଲନ୍ତୁ, ମୁଁ ଏବେ ଧୋଇ ଦେଉଛି, ତାପରେ ମାଛ ଭାଜିକି ଖାଇବା। ଆଉ ଏଠି ମୁଁ ଫ୍ରାଏ ପ୍ୟାନ୍ ବସିଦେଇଛି, ଏବେ ଟିକେ ତେଲ ଦେଇଦେବା। ମାଛ ପାଖାପାଖି ଆମର ରେଡ଼ି ହେଇସାରିଲାଣି, ଭଜା ମାଛ। ଆଉ ଯେହେତୁ ଘୋଡ଼େଇ ଘୋଡ଼େଇ କରୁଛି, ଶୀଘ୍ର ସିଝିଯିବ। ଆଉ ଟିକେ ରେଡ଼୍ ରେଡ଼୍ କଲର୍ କରିବା। ମାଛ ଭଜା ରେଡ଼ି, ଏବେ କାଢ଼ି ନେବା ଆଉ ପଖାଳ ଖାଇବା।
ବେଶୀ ମୋତେ ଏମିତି ଟିକେ ରେଡ଼୍ ରେଡ଼୍ କଲର୍ ହେଇଗଲେ ଟିକେ ଭଲ ଲାଗେନି। ମାଛ ସିଝିଥିବ କିନ୍ତୁ ମାନେ ମାଛଟା ଟିକେ ନରମ ଥିବ। ଏଇଟା ଆମର ମାଛ ରେଡ଼ି, ଏବେ ଖାଇବା। ଆଉ ଏଠି ଲଙ୍କା, ପିଆଜ, କାକୁଡ଼ି ରେଡ଼ି। ଆଉ ପଖାଳ ମୁଁ ଆଣୁଛି ଏବେ। ମୁଁ ଖାଇବି ପଖାଳ, ହବି ଖାଉ କହୁଛନ୍ତି ଖାଇବେ ମୁଢ଼ିକୁ ଆଉ ମାଛ ଭଜା। ମୁଢ଼ି ମାଛ ଭଜା ଖାଇବ ନା? ମୁଢ଼ି ମାଛ ଭଜା କହୁଛନ୍ତି। ମୁଁ କିନ୍ତୁ ପଖାଳ ବାଢ଼ି ସାରିଛି, ଦେଖିବା। ଆଉ ସେ ମୁଢ଼ି ମାଛ ଖାଆନ୍ତୁ, ତାଙ୍କୁ ହିଁ ପସନ୍ଦ। ଆଉ ମୁଁ ଏବେ ଖାଇବି ପଖାଳ ମାଛ। ମୋର ପଖାଳ ରେଡ଼ି, ଆଉ ତାଙ୍କର ମୁଢ଼ି ଦେଇଦେବା। ରେଡ଼ି ପଖାଳ, ଆଉ ହବି ଖାଇବେ ମୁଢ଼ି। ଟିକେ ଚକଟା ଚକଟି କରିବା। ଲଙ୍କା କେତେଟା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଜମା ଲଙ୍କା ପାଞ୍ଚ ଗୋଟି। ଆଉ ରାଗ ନହେଲେ ଆହୁରି, କାରଣ ଟିକେ ମାଛ ଭଜାକୁ ରାଗ ଲଙ୍କା ଚକଟିବ, ବହୁତ ଟେଷ୍ଟ ଲାଗେ ମାଛ ଭଜା। କାକୁଡ଼ିର ଫ୍ଲେଭରଟା ଏତେ ଆସିବ। ୱା ପାଗ! କାର କାର ପାଗ ଦେଖିକି ଲାଳ ଗଡ଼ୁଛି କହିବେ ମାଛ ଭଜାକୁ। ଆଉ ଏମିତି ପାଗ ମୋତେ ତ ବହୁତ ପସନ୍ଦ ଏମିତି, ବହୁତ ବଢ଼ିଆ।
ଅର୍ଚୁ, କଣ କରୁଛୁ?
ବହୁତ ଟେଷ୍ଟ ପଖାଳ ଭାତ, ମାଛ ଭଜା।
ଆମ ପାଇଁ?
ଆଉ ହବିଙ୍କ ପାଇଁ ମୁଢ଼ି, ମୁଢ଼ିକୁ ମାଛ ଭଜା। କୁଆଡ଼େ ବାହାରିଲ?
ଆଚ୍ଛା, ଛାଡଖାଇ ଭୋଜି।
ଘରକୁ ନନଭେଜ ଆଣିଛ, ଘରେ କିଏ ଖାଇବ?
ଛାଡଖାଇ ଭୋଜି ଅଛି ଆଜି।
ଭୋଜି ଅଛି। ଆଉ ଘରକୁ ଯୋଉ ନନଭେଜ ଆଣିଛ, କିଏ ଖାଇବ?
ମର୍ଚୁ ଖାଇବ।
ଭୋଜି କୋଉଠିକି ଯିବ?
ଯିବୁ ଆଉ।
ଭୋଜିର ଟିକେ କ୍ଲିପ୍ ଦବ?
ଦେଖିବା, ଚେଷ୍ଟା କରିବା।
ଓକେ। ଘରକୁ ଆସିଛି ନନଭେଜ, କିନ୍ତୁ ହବି ଯିବେ ଭୋଜି କରି। ମାନେ ତାଙ୍କର କାଲିଠୁ ପ୍ରୋଗ୍ରାମ୍ ଥିଲା, କିନ୍ତୁ ସକାଳୁ ରେଡ଼ି ହେଇନଥିଲେ, ମାନେ କନଫ୍ୟୁଜରେ ଥିଲେ ଯିବେ କି ନ ଯିବେ ଠିକ୍ ନଥିଲା। ସେଥିପାଇଁ ନନଭେଜ ଆଣିଲା, ଆଉ ଖାଲି ମୁଁ ଖାଇବି। ଆଉ ମୋତେ କହିଛନ୍ତି ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା ଛାଣିକି ମୋ ପାଇଁ ରଖିଦେଇଥିବ। ମୁଁ କହିଲି ତମେ ଆସ, ମୁଁ ଚିକେନ୍ ପକୋଡ଼ା କରିଦେଲେ ଯାଇକି ସାଙ୍ଗେ ସାଙ୍ଗେ ଖାଇବା, ଆଉ କାରଣ କରିକି ରଖିଦେଲେ ଭଲ ଲାଗିବନି। ଆଉ ସେ ସନ୍ଧ୍ୟାବେଳେ ଆସିଲେ ଚିକେନ୍ ପକୋଡ଼ା ହେବ। ଆଉ ଏବେ ମୋ ପାଇଁ ଖାଲି ଚିକେନ୍ ଟିକେ କଷା କରିବା। ଆଉ ମୁଁ ତ ତରକାରୀ ଭଲ ଲାଗେନି ମୋତେ। ଆଉ ବାସ୍ ଯେଉଁ ଅଳ୍ପ ମାଛ ତକ ଅଛି ତାକୁ ଏବେ ଆଉ କରିବିନି, ଯଦି ଦେଖିବା କରିଦେବି ମାନେ ରାତିକି ଖାଇବା ପାଇଁ। କିନ୍ତୁ ବେଳାରେ ମୋତେ ଏକୁଟିଆ, ଯେହେତୁ ସକାଳେ ମାଛ ଭଜାଟା ଖାଇଛି, ଆଉ ଝୋଳ ଭଲ ଲାଗିବନି। ଆଉ ଯେତେ ଇଣ୍ଟରେଷ୍ଟରେ ମୁଁ ପଖାଳଟା ଖାଇ, ମାନେ ପଖାଳକୁ ଖାଇବା ପାଇଁ ଇଚ୍ଛା ଥିଲା, ପଖାଳକୁ ମାଛ ଭଜା, ମୋତେ ଏତେ ଟେଷ୍ଟ ଲାଗିଲାନି, ତେଣୁ ସେମିତି ସେମିତି ଲାଗିଲା। ଆଉ ଏବେ ଆଉ ଭାତ ଅଲରେଡ଼ି ରୋଷେଇ କରିକି ଭାତକୁ ପଖାଳି ଦେଇ ସାରିଲିଣି। ଆଉ ଯେହେତୁ ହବି ଖାଇବେନି, ମୁଁ ଗରମ ହେବ ହେଇ ସେଇତକ ରାତିକି ପକୋଡ଼ା କରିଦେବି, ଆଉ ମାଛ ଝୋଳ କରିଦେଇକି ତା ପାଇଁ ରାତି ପାଇଁ ରଖିଦେବି। ଆଉ ମୁଁ ବେଳାରେ ଖାଇବିନି, କାରଣ ମାଛ ଅଲରେଡ଼ି ଖାଇସାରିଛି, ଆଉ ଭଲ ଲାଗିବନି। ଦେଖିବା ରାତିକି ଖାଇବା, ନହେଲେ ମାଛ ଭଜା ହିଁ ରଖିଦେବି, ଆଉ ଖାଇବା ପାଇଁ ଇଚ୍ଛା ନାହିଁ।
ତେଣୁ ଚାଲନ୍ତୁ, ଆଜି କ'ଣ ଚିକେନର କରିବା। ଆଜି କିଛି ଯେହେତୁ ଛାଡଖାଇ, ଟିକେ ସ୍ପେଶାଲ ହେବ। ସ୍ପେଶାଲଟା ହେଉଛି ଆଜି କରିବା ଗ୍ରୀନ୍ ଚିକେନ୍। ଗ୍ରୀନ୍ ଚିକେନର ରେସିପି ଆଜି ଆପଣମାନଙ୍କୁ ସେୟାର କରିବି। ଆଉ ତା ପାଇଁ କ'ଣ କ'ଣ ନେବା ଦେଖିବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା ଗ୍ରୀନ୍ ଚିକେନ୍ ପାଇଁ। ଆଉ ଯଦି ଆପଣମାନଙ୍କ ପାଖରେ ସମୟ ହେଲେ ମ୍ୟାରିନେସନ୍ କରିକି ରଖିପାରିବେ। ଜଷ୍ଟ ହଳଦୀ ଆଉ ଲୁଣ ଆଉ ଜଷ୍ଟ ସୋରିଷ ତେଲ ଟିକେ ଦେଇକି ତାକୁ ଗୋଳେଇକି ରଖିପାରିବା। ଆଉ ନହେଲେ ବି ଚଳିବ। ଆମର ତ ଦେଶୀ ଷ୍ଟାଇଲରେ କେମିତି ହୁଏ ଆପଣମାନେ ଜାଣିଛନ୍ତି। ସବୁବେଳେ ସେମିତି ଡାଇରେକ୍ଟ ମସଲା କଷିକି ଡାଇରେକ୍ଟ ପକାଅ। ଏଇ ଆଜିକାଲି ମ୍ୟାରିନେସନ୍ ଗୋଟେ ସିଷ୍ଟମ୍ ଆସିଲା, ମ୍ୟାରିନେସନ୍ କରିକି ରଖିବାକୁ ପଡ଼ୁଛି। କିଛି ସେ ତା ଆବଶ୍ୟକତା ନାହିଁ। ଆପଣ ଖାଲି ପ୍ଲେନ୍ ମସଲା କଷନ୍ତୁ। ଆଉ ସେ ମୁଁ ଯାହା ବି ଏଇ ଆପଣଙ୍କୁ ମଡ଼ର୍ଣ୍ଣ ଲାଗୁଥିବ, କ'ଣ କହିଲ, ଗ୍ରୀନ୍ ଚିକେନ୍ ମଡ଼ର୍ଣ୍ଣ ଲାଗୁଥିବ, କିନ୍ତୁ କିଛି ବି ଏଥିରେ ମଡ଼ର୍ଣ୍ଣ ନାହିଁ। ସବୁ ଆମର ଦେଶୀ। ଅଲଗା ମସଲା, ପାଉଡ଼ର ମସଲା କିଛି ବି ଆଡ଼୍ କରିବିନି, ପ୍ଲେନ୍ ଦେଶୀ ଷ୍ଟାଇଲରେ କରିବି। ଆଉ ଚାଲନ୍ତୁ ଦେଖିବା ଗ୍ରୀନ୍ ଚିକେନଟା କ'ଣ ହେଉଛି, ଆଉ ଗ୍ରୀନ୍ ଚିକେନରେ ମୁଁ କ'ଣ କ'ଣ ତା ସହିତ ମସଲାରେ କ'ଣ କ'ଣ ନେଉଛି, ଚାଲନ୍ତୁ ଦେଖିବା।
ପ୍ରଥମେ ନେଇଛି ପିଆଜ। ପିଆଜ ମୁଁ ଏଠି 3ଟା ପିଆଜ ନେଇଛି, ଆକୁ ଆଗ ମୁଁ ପେଷ୍ଟ କରିବି।
ତାପରେ ଏଠି ନେଇଛି ରସୁଣ, ଆମେ ସେଥିରେ ନେଇଯିବା ଅଦା। ଆଉ ମୁଁ ଏଠି ପିଆଜକୁ ପେଷ୍ଟ କରିଦେଇଛି। ଆଉ ଦେଖନ୍ତୁ, ତାପରେ ନେବା କ'ଣ? ତାପରେ ନେବା ଢେର ସାରା ଗ୍ରୀନ୍ ଚିଲି। ବେଶୀ ରାଗ ନାହିଁ ଏ ଲଙ୍କା, ମାନେ ଗ୍ରୀନ୍ କଲର୍ ହେବା ପାଇଁ ମୁଁ ଦେଇଛି। ତାପରେ ନେବା ଢେର ସାରା ଧନିଆ ପତ୍ର। ଧନିଆ ପତ୍ର ଢେର ସାରା। ଆମେ ଆକୁ ଏବେ ଭଲ ଭାବରେ ପେଷ୍ଟ କରିଦେବା।
ଦେଖନ୍ତୁ, ଏଠି ଆମର ପେଷ୍ଟ ଏବେ ରେଡ଼ି ହେଇଯାଇଛି, ପୁରା ଗ୍ରୀନ୍ କଲର୍ ପେଷ୍ଟ। ଆଉ ଏବେ ଆମେ ଏଠି କଡ଼େଇ ଗରମ କରିନେଇଛେ। ତାପରେ ଏଥିରେ ମୁଁ ସୋରିଷ ତେଲ ଦେବି। ମୁଁ ଏବେ ଏଥିରେ ସୋରିଷ ତେଲ ଦେଇଦେଲି। ଆଉ ଏଠି ମୁଁ ଗୋଟେ ଟମାଟୋ ନେଇଛି। ପ୍ରଥମେ ଆଳୁକୁ ଟିକେ ଭାଜିଦେବା, ଫ୍ରାଏ କରିଦେବା। ଆଳୁ ପାଖାପାଖି ରେଡ଼ି ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ନେବି। ତାପରେ ଆମେ ମସଲା ପ୍ରିପାରେସନ୍ କରିବା। ଗରମ ହେଇଯାଇଛି, ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ଚିନିକୁ କଲର୍ ହେବା ପାଇଁ ଚିନି ମୁଁ ଦେଇଛି। ଆଉ ଯେହେତୁ ଲଙ୍କା ବଟା ହେଇଛି, ଆଉ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିବିନି। ଆଉ ମୋ ଘରେ ତ କଲର୍ ଲଙ୍କା ଟୋଟାଲି ନାହିଁ, କାରଣ ହବିଙ୍କୁ ପସନ୍ଦ ନାହିଁ କଲର୍ ଲଙ୍କା। ଆଉ ରାଗ କଲର୍ ମୋର ଗୋଟେ, ଯେଉଁଟା ପକେଇଲେ ବହୁତ ରାଗ ହେଇଯିବ। ଆଉ ଆମେ ଏବେ ଆକୁ କଲର୍ ଆସିବା ପର୍ଯ୍ୟନ୍ତ, ଟିକେ ଚିନିଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ଚିନିଟା ପାଖାପାଖି ଫୁଟି ଆସିଲାଣି। ଆଉ ଆମେ ଏବେ ପିଆଜ ପେଷ୍ଟକୁ ଦେଇଦେବା। ପିଆଜ ତ ଆମର ଭାଜି ହେଉଛି, ତା ଭିତରେ ମୁଁ ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଆଉ ଆମେ ଏବେ ପିଆଜକୁ ଟିକେ ସମୟ ଭାଜିବାକୁ ପଡ଼ିବ, ଯେମିତି ଆମର କଟା ପିଆଜଟାକୁ ଭଜା ହୁଏ। ଦେଖନ୍ତୁ, ପିଆଜ ପାଖାପାଖି ହେଇ ଆସିଲାଣି, କଲର୍ ଆର ଦେଖନ୍ତୁ। ଆଉ ଏଇ ଟାଇମ୍ରେ ଆମେ ଏବେ ହଳଦୀ ଗୁଣ୍ଡ ପକେଇବା। ମୁଁ ଏଠି ହଳଦୀ ଗୁଣ୍ଡ ପକେଇଦେଲି। ଆମର କ'ଣ ଲୁଣଟା ପକେଇଲେ ଶୀଘ୍ର ପିଆଜଟା ଭାଜି ହେଇଯାଏ। ତେଣୁ ଯେତେବେଳେ ବି ପିଆଜ ଭାଜିବେ, ସେତେବେଳେ ଆଗ ଆମର ପିଆଜରେ ଲୁଣଟା ପକେଇଦେଲେ ଭାଜି ହେଇଯିବ। ତାପରେ ଆମେ ଏଥିରେ ମୁଁ ଟମାଟୋ ଆଡ଼୍ କରିଦେଲି। ତାପରେ ଏଥିରେ ମୁଁ ବାଟିଥିବା ମସଲାକୁ ଦେଇଦେଲି, ମାନେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଗ୍ରୀନ୍ ମସଲା। ଆଉ ଏବେ ଆମେ ଆକୁ ଏଇ ମସଲାକୁ କଷିବା। ଦେଖନ୍ତୁ କଲର୍ କେମିତି ଦେଖାଯାଉଛି, ଗ୍ରୀନ୍ କଲର୍। ଟେଷ୍ଟ ଲାଗିବ, କାରଣ ଧନିଆ ପତ୍ର ଆପଣମାନେ ଜାଣିଛନ୍ତି, ଆଗ ଲୋକମାନେ ଯେତେବେଳେ ଶିଳରେ ବି ମସଲା ବାଟୁଥିଲେ, ମୋ ଶାଶୁ କୁହନ୍ତି ସେ ସବୁବେଳେ ମସଲାରେ ମାନେ ଧନିଆ ପତ୍ର ବି ବାଟନ୍ତି। ମୁଁ ବି କେତେ ଥର ବାଟିଛି, ମୁଁ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ୟାର ନାଁ ହେଉଛି ଗ୍ରୀନ୍ ଚିକେନ୍, ଏଠି ଟିକେ ଅଧିକା ପଡ଼ିଛି, ଆଉ ସେଠି କ'ଣ ଅଳ୍ପ ଆମର ପଡ଼େ। ଆଉ ବହୁତ ବଢ଼ିଆ ଭଲ ଫ୍ଲେଭର ଆସୁଛି। ଏଠି ଦେଖନ୍ତୁ କଞ୍ଚା ଲଙ୍କା ଗୋଟେ ଗୋଟେ ଦେଖାଯାଉଛି। ଆମେ ଏବେ ମସଲାକୁ କଷିବା ପାଇଁ ଛାଡ଼ିଦେବା। ମୁଁ ଏବେ ପାଣି ଦେଇକି ଟିକେ ମସଲାକୁ କଷିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ ତା କଲର୍ ପୁରା ଗ୍ରୀନ୍ କଲର୍ ଆସିଛି। ଏବେ ଆମେ ଆକୁ ଟିକେ ଘୋଡ଼େଇ ଦେବା।
ଆଉ ଏଇ ସିଜିନରେ ଆମର ଧନିଆ ପତ୍ରଟା ମିଳିବା ସହଜ, ଜାଣିଛନ୍ତି ଆମର ଶୀତ ସିଜିନରେ ଧନିଆ ପତ୍ରଟା ଟିକେ ଶସ୍ତା ମିଳେ। ଆଉ ଅଲଗା ସିଜିନରେ ଗୋଟେ ଡାଙ୍ଗକୁ ମାନେ ଗୋଟେ ପତ୍ରକୁ ସେ 10 ଟଙ୍କା ହୁଏ, କିନ୍ତୁ ଏବେ ବହୁତ ଶସ୍ତା ମିଳେ। ଆଉ ଆପଣ ମାନେ ଘରେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଥରେ ଦୁଇ ଥର ବି କରିଛି, ବହୁତ ବଢ଼ିଆ ଟେଷ୍ଟ ଲାଗେ। କାରଣ ଯାହାକୁ ଧନିଆ ପତ୍ର ପସନ୍ଦ ନା, ବହୁତ ବଢ଼ିଆ ଲାଗେ। ଆମ ହବିଙ୍କୁ ବହୁତ ଧନିଆ ପତ୍ର ପସନ୍ଦ, ମାନେ ଧନିଆ ପତ୍ର ବହୁତ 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 ପସନ୍ଦ ତାଙ୍କୁ। ଯାହା ବି ଧନିଆ ପତ୍ରରେ ଯଦି କୌଣସି ତରକାରୀ ଟେଷ୍ଟ ହେଇନଥିବ, ସେ ଯଦି ସେଥିରେ ଧନିଆ ପତ୍ର ଆଡ଼୍ କରିଦେବେ, ତାଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତେଣୁ ଧନିଆ ପତ୍ର ତାଙ୍କୁ ବହୁତ ବହୁତ ବଢ଼ିଆ ଲାଗେ। ଆଉ ସେ ତ ନାହାନ୍ତି, ମାନେ ଭୋଜିରେ ଯାଇଛନ୍ତି, କିନ୍ତୁ ତାଙ୍କ ପାଇଁ ନିଶ୍ଚିନ୍ତ ଚିକେନ୍ ରଖିଦେବି। ଆଉ ସେ ରାତିକି ଆସିଲେ ଟେଷ୍ଟ କରିବେ ଆଉ ଆପଣମାନଙ୍କୁ କହିବେ କେମିତି ଲାଗିଛି। ଦେଖିବା କ'ଣ ହେଉଛି, ଏତେ ପ୍ରଶଂସା କରିବାର ନାହିଁ, କେମିତି କ'ଣ ହେଉଛି ମାନେ ଚିକେନ୍ ହେଇସାରିଲେ ଆମେ ଦେଖିବା। ଆଉ ଏବେ ମସଲା ବସିଦେଇଛି, ତାପରେ ମସଲା ହେଇସାରିଲା ପରେ ଆମେ ଚିକେନକୁ ଛାଡ଼ିଦେବା, ବାସ୍ ସେତିକି। ଆଉ ଯେଉଁମାନେ ଗରମ ମସଲା ଆଡ଼୍ କରିପାରିବେ କରିପାରିବେ, ମୁଁ କିନ୍ତୁ କିଛି ବି ଦେବିନି, ଆପଣଙ୍କୁ ସେମିତି କରିକି ମାନେ ରେସିପି ଦେଖାଉଛି, ଆପଣ ଘରେ ଟ୍ରାଏ କରନ୍ତୁ। ଆଉ ଯାହାକୁ ଚିକେନ୍ ମସଲା ଦେଇପାରିବେ, ପସନ୍ଦ ଅଛି, ଆପଣ ଦେଇପାରିବେ। ମୁଁ ବି ଚିକେନ୍ ମସଲା ଦିଏ, କିନ୍ତୁ ଆଜି ଦେବିନି, ସେମିତି କରିବି ଦେଶୀ ଷ୍ଟାଇଲରେ।
ଦେଖିବା ଆମ ମସଲା କେମିତି ହେଇଛି, ଟିକେ ଦେଖିଦେବା। ଆମେ ମସଲାକୁ ଟିକେ ଦେଖିଦେବା। ମସଲାରୁ ପାଖାପାଖି ତେଲ ବାହାରି ଆସିଲାଣି, କିନ୍ତୁ ଆଉ ଟିକେ ମସଲା ହବ।
ହଁ, ଆଉ ଗୋଟେ କ'ଣ କଥା କି ମୋର ଆକ୍ଚୁଆଲି କାଲକାଟା ଟ୍ରାଭେଲ୍ ଭିଡ଼ିଓ ଆହୁରି ଗୁଡ଼ାଏ ଭିଡ଼ିଓ ଅଛି, ଯେଉଁଟା ମୁଁ ଯଦି ଲଗେଇ ଲଗେଇ କାଲକାଟା ଟ୍ରାଭେଲ୍ ଭିଡ଼ିଓ ଛାଡ଼ିଦେବି, ତାହେଲେ ମୋର ଡେଲି ଭ୍ଲଗ୍ ଭିଡ଼ିଓ ହେଉଛି ଭଲ ଭଲ ଭିଡ଼ିଓ ମିସ୍ କରିଦେବେ ଆପଣମାନେ। ତେଣୁ ମଝିରେ ମଝିରେ ମୁଁ ଡେଲି ଭ୍ଲଗ୍ ଛାଡ଼ିବି, ଆଉ ଗୋଟେ ଗୋଟେ କାଲକାଟା ଟ୍ରାଭେଲ୍ ଭ୍ଲଗ୍ ଛାଡ଼ିବି। ତେଣୁ ଭିଡ଼ିଓ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରିଥାନ୍ତୁ। ଯାହା ବି ଆମେ କାଲକାଟାରେ ଏନ୍ଜୟ କରିଛୁ, ଯୁଆଡ଼େ ଯୁଆଡ଼େ ବୁଲିଛୁ, ଆପଣମାନଙ୍କ ସହିତ ସେୟାର କରିବି। ତେବେ ମଝିରେ ମଝିରେ ବି ଡେଲି ଭ୍ଲଗ୍ ମୁଁ ଛାଡ଼ିବି।
ଆଉ ମସଲା ପାଖାପାଖି ଆମର ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଚିକେନ୍ ଦେଇଦେବି। ଆଉ ଆମର ନର୍ମାଲ ଚିକେନ୍ କଲର୍, ଏଇ ଚିକେନ୍ କଲର୍ ଦେଖିପାରୁଥିବେ ଆପଣ, ଆପଣମାନେ ଡିଫରେନ୍ସ ଆସୁଥିବ ନିଶ୍ଚିନ୍ତ ଭାବରେ। ଆଉ ଆପଣଙ୍କୁ କ୍ୟାମେରାରେ ସଠିକ୍ ଭାବରେ ଜଣାପଡ଼ୁଥିବ କି ନାହିଁ, ମୋତେ କିନ୍ତୁ ଗ୍ରୀନ୍ କଲର୍ ହିଁ ନ୍ୟାଚୁରାଲି ଦେଖିଲେ ଜଣାପଡ଼ୁଛି। ଆଉ ତା କଲର୍ ଟିକେ ଅଲଗା। ଏଇ ଟାଇମ୍ରେ ଆମେ ଭାଜିଥିବା ଆଳୁକୁ ପକାଇଦେବା। ଆଉ ଏବେ ଆମେ ଆକୁ ସିମ୍ କରିକି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣ ସବୁବେଳେ ଚିକେନ୍ ଯେତେବେଳେ କରିବେ, ଯଦି କଡ଼େଇରେ କରୁଥିବେ, ଏମିତି ହାଇରେ କଷିଦେବେ, ଆଉ ତାପରେ ମିଡ଼ିୟମ୍ ସିମ୍ କରିକି ଆପଣ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖିବେ ତା ଭିତରେ ଆପଣଙ୍କର ଚିକେନ୍ ରେଡ଼ି ହେଇଯାଇଥିବ। ମୁଁ ଏବେ ସିମ୍ କରିଦେଲି। ଆଉ ଆମେ 20 ମିନିଟ୍ ପରେ ଆକୁ ଦେଖିବା। ଆଉ ଏମିତି ହେଇଛି, ଦେଖିବା କ'ଣ ହେଇଛି। ଚିକେନ୍ ଫ୍ଲେଭର୍ ତ ବଢ଼ିଆ ଆସୁଛି, ଧନିଆ ପତ୍ର ଫ୍ଲେଭର୍ ଆସୁଛି। ଦେଖିବା କେମିତି ହେଇଛି। ପାଖାପାଖି ଆମର ହେଇ ଆସିବଣି, ତେବେ ଚାଲନ୍ତୁ ଦେଖିବା। ଆଉ ଏଠି ଆମର ଚିକେନ୍ ବସିଛି, ଟିକେ ଦେଖିଦେବା। ଆଉ ତା ଫ୍ଲେଭର୍ ଖାଇବା ପାଇଁ ଇଚ୍ଛା ହେଲାନି, ଦେଖିବା। ଆଉ ଦେଖନ୍ତୁ, ମୁଁ ଟୋଟାଲି ବି ତା ଭିତରେ ଖୋଲିନି ଚିକେନଟାକୁ। ଆଉ ଆମର ଅଲରେଡ଼ି ଦେଖିବା, ଆଳୁ ଯଦି ସିଝିଥିବ ତାହେଲେ ବନ୍ଦ କରିଦେବା। ଆଉ ବହୁତ ହି ବଢ଼ିଆ ବାସ୍ନା ଅଛି, ବହୁତ ବଢ଼ିଆ। ହଁ, ପାଖାପାଖି ଆଳୁ ବି ସିଝି ଆସିଲାଣି। ଆଉ ଆମେ ଏବେ ଚିକେନ୍ ଭାବୁଛୁ ମୁଁ କାଟିଦେଲେ ଭଲ ହେବ, ମାନେ ଗ୍ୟାସ୍ ଅଫ୍ କରିଦେବା। ଚିକେନ୍ ପାଖାପାଖି ହେଇ ଆସିଲାଣି। ଆଉ ଏବେ ମୁଁ ଅଫ୍ କରିଦେବି ଆକ୍ଚୁଆଲି। ଆଉ ଏଥିରେ ଆମେ ଟିକେ ଧନିଆ ପତ୍ର ପକେଇଦେବା, କାରଣ ଗ୍ରୀନ୍ ଚିକେନ୍ ଯେହେତୁ ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଟିକେ ଧନିଆ ପତ୍ରରେ ଗାର୍ନିସିଂ କରିଦେବା। ଆଉ ମୁଁ ଏଠି ଅଳ୍ପ ଟିକେ ଧନିଆ ପତ୍ର ନେଇଛି, କାରଣ ବହୁତ ଧନିଆ ପତ୍ର ଅଲରେଡ଼ି ପଡ଼ିଯାଇଛି। ଆଉ ଆମର ଧନିଆ ପତ୍ରର ଫ୍ଲେଭର ଗୁନ୍ଥି ହେଇକି ଏଥିରେ ଅଛି, ଆଉ ବେଶୀ ପକେଇବାର ନାହିଁ। ତେଣୁ ଏତିକିରେ ଏଣ୍ଡ କରୁଛି। ଆଉ ମୁଁ ଟେଷ୍ଟ କରିବି କେମିତି ଆର ହେଇଛି, କେମିତି ହେଇଛି ଟିକେ ଟେଷ୍ଟ କରିବା ଆଉ ଦେଖିବା, ମୁଁ କହୁଛି। ଆଉ ଚିକେନର ଟେଷ୍ଟ କେମିତି ହେଇଛି ମୁଁ କହୁଛି ଟିକେ। ବହୁତ ତୀଖା, କିନ୍ତୁ ଟେଷ୍ଟ ୱାଓ। ମାନେ ମସଲାର ଟେଷ୍ଟ ବହୁତ ହି ବଢ଼ିଆ, ବହୁତ ବଢ଼ିଆ। ଆପଣ ଘରେ ଟ୍ରାଏ ନିଶ୍ଚିନ୍ତ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ତାହେଲେ ମୁଁ ଏଠି ଖାଇଦେଉଛି, ଏଣ୍ଡ କରୁଛି। ଆଉ ଏବେ ବି ଖାଇବା ଟାଇମ୍ ହେଇଗଲାଣି, ଏବେ ଖାଇବିନି କାରଣ ଭୋକ ହେଇନି, ଆଉ ସକାଳେ ଭାତ ଖାଇଲି। ତାହେଲେ ମୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆଜି ଛାଡଖାଇରେ ମୁଁ ସନ୍ଧ୍ୟାବେଳେ କ'ଣ କରିବି ଦେଖିବା, ଭିଡ଼ିଓ ସମ୍ଭବ ହେବ ଯଦି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତେବେ ମୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Bye bye.